ଓ୍ବାଏନାଡରୁ ନିର୍ବାଚନ ମଇଦାନରେ ଡେବ୍ୟୁ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ତାଙ୍କ ଆଗରେ ଭାଇ ରାହୁଲ ଗାନ୍ଧୀଙ୍କ ସିଟ୍ରୁ ବିଜୟର ପ୍ରଥମ ଇନିଂସ ଖେଳିବାର ବଡ଼ ଚ୍ୟାଲେଞ୍ଜ ରହିଛି। 1999ରୁ ହିଁ ରାଜନୀତିରେ ସକ୍ରିୟ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ମା ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରଚାର କରିବାଠୁ ଆରମ୍ଭ କରି ବିଭିନ୍ନ ଉତ୍ତର ଭାରତ ରାଜ୍ୟରେ ରାଲି କରିବା କଂଗ୍ରେସରେ ଧୀରେ ଧୀରେ ବଢ଼ିଛି ପ୍ରିୟଙ୍କାଙ୍କ ଇମେଜ୍। ଏବେ ପ୍ରିୟଙ୍କାଙ୍କୁ ଉତ୍ତରରୁ ଆଣି ଦକ୍ଷିଣ ଭାରତରେ ରାଜନୈତିକ ପ୍ରୟୋଗ କରିବାକୁ ଯାଉଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ଦକ୍ଷିଣରେ ପ୍ରିୟଙ୍କାଙ୍କ ଆଗରେ ରହିବ କି କି ଚ୍ୟାଲେଞ୍ଜ? ପ୍ରିୟଙ୍କାଙ୍କ ଦକ୍ଷିଣ ଚ୍ୟାଲେଞ୍ଜ। ଗାନ୍ଧୀ ପରିବାର ପାଇଁ ଦକ୍ଷିଣ ଭାରତ ସବୁବେଳେ ଶୁଭ ପ୍ରମାଣିତ ହୋଇଛି। ଇନ୍ଦିରା ଗାନ୍ଧୀଙ୍କଠାରୁ ସୋନିଆ ଓ ରାହୁଲଙ୍କ ପର୍ଯ୍ୟନ୍ତ ଖରାପ ସମୟରେ ଜିତାଇ ସଂସଦରେ ପହଞ୍ଚାଇଛି ଦକ୍ଷିଣ ଭାରତ। ଏହି ଦୃଷ୍ଟିରୁ ଦକ୍ଷିଣ ଭାରତ ନିଶ୍ଚୟ ଭାବେ ସୁରକ୍ଷିତ ସ୍ଥାନ। ତେବେ ପ୍ରିୟଙ୍କାଙ୍କ ପାଇଁ ଦକ୍ଷିଣ ଭାରତ ଏକଦମ ନୂଆ। ରାଜନୀତିକୁ ଆସିବା ପରଠୁ ଅଧିକାଂଶ ସମୟ ଉତ୍ତର ଭାରତରେ ହିଁ ସକ୍ରିୟ ରହିଛନ୍ତି ପ୍ରିୟଙ୍କା। ସେହିପରି ଉତ୍ତର ଓ ଦକ୍ଷିଣର ପ୍ରସଙ୍ଗ ବି ଭିନ୍ନ। ଉତ୍ତରରେ ଧର୍ମ ତ ଦକ୍ଷିଣରେ ଭାଷା ଭିତ୍ତିରେ ଚାଲେ ରାଜନୀତି। ତେଣୁ ଦକ୍ଷିଣ ଭାରତ ରାଜନୀତିରେ ଫିଟ୍ ହେବା ପ୍ରିୟଙ୍କାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିପକ୍ଷରେ ବାମ ବିଜେପି। କେରଳରେ କେବଳ ବିଜେପି ନୁହେଁ, ପ୍ରିୟଙ୍କାଙ୍କୁ ବାମ ଦଳ ସହ ବି ମୁକାବିଲା କରିବାକୁ ପଡ଼ିବ। ଦେଶର ବିଭିନ୍ନ ରାଜ୍ୟରେ ବାମ ଦଳର ସେଭଳି ଅସ୍ତିତ୍ୱ ନଥିବା ବେଳେ କେରଳରେ ବାମ ଦଳ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି କେରଳରେ ପ୍ରଭାବ ବିସ୍ତାର କରୁଥିବା ବିଜେପି ବି କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଚଳିତ ଲୋକସଭା ନିର୍ବାଚନରେ ପ୍ରଥମ କରି କେରଳରେ ଗୋଟିଏ ସିଟ୍ ଜିତିଛି ବିଜେପି। ବିଧାନସଭାରେ ବି ଦଳ ଭୋଟ ପ୍ରତିଶତ ବଢ଼ିଛି। ଏଭଳି ସ୍ଥିତିରେ ବିଜେପିର ବିସ୍ତାର ରୋକିବା ବି ପ୍ରିୟଙ୍କାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଓ୍ବାଏନାଡରୁ କେରଳ ପାଇଁ ଶଙ୍ଖନାଦ। ଲୋକସଭା ନିର୍ବାଚନରେ 20ରୁ 18ଟି ସିଟ୍ ଜିତି କେରଳରେ ନିଜ ପାଇଁ ପିଚ୍ ପ୍ରସ୍ତୁତ କରିଛି କଂଗ୍ରେସ। 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଓ୍ବାଏନାଡ ସହ ଅନ୍ୟ ଦୁଇଟି ସିଟ୍ରେ ବି ଉପନିର୍ବାଚନ ହେଉଛି। ତେଣୁ ପ୍ରିୟଙ୍କାଙ୍କୁ କେବଳ ଓ୍ବାଏନାଡ ନୁହେଁ, ପ୍ରଥମେ ସମସ୍ତ ତିନିଟି ସିଟ୍ ଜିତିବାକୁ ପଡ଼ିବ। ପରେ ପୂରା ରାଜ୍ୟକୁ ଫୋକସ୍ କରିବାକୁ ପଡ଼ିବ। 10 ବର୍ଷ ଧରି ଲାଲ କିଲା ସାଜିଥିବା କେରଳରେ ହାତ ପାଇଁ ଭରସା ଜିତିବାକୁ ପଡ଼ିବ। ପରିବାରବାଦ ଅଭିଯୋଗର ସାମ୍ନା। ଓ୍ବାଏନାଡରୁ ପ୍ରିୟଙ୍କା ନିର୍ବାଚନ ଜିତିଲେ ବି କଂଗ୍ରେସ ବିରୋଧରେ ପରିବାରବାଦ ଅଭିଯୋଗ ଆହୁରି ତେଜିବ। କାରଣ ରାଜ୍ୟସଭାରେ ସୋନିଆ ତ ଲୋକସଭାରେ ରାହୁଲ ଓ ପ୍ରିୟଙ୍କା ରହିବେ। ଏହାକୁ ପରିବାରବାଦର କ୍ଲାସିକ୍ ଉଦାହରଣ କହି ସାରା ଦେଶରେ ଉପସ୍ଥାପନ କରିବ ବିଜେପି। ପୂର୍ବରୁ ହିଁ ଏହି ନ୍ୟାରେଟିଭକୁ ନେଇ କଂଗ୍ରେସ କ୍ଷତି ସହିଛି। ତେଣୁ ପ୍ରିୟଙ୍କା ନିର୍ବାଚନ ରାଜନୀତିକୁ ଓହ୍ଲାଇବା ପରେ ତାଙ୍କୁ ପରିବାରବାଦ ନାରେଟିଭକୁ ସାମ୍ନା କରିବାକୁ ପଡ଼ିବ। ପ୍ରିୟଙ୍କାଙ୍କ ପାଇଁ ଓ୍ବାଏନାଡରୁ ନିର୍ବାଚନ ଲଢ଼ିବା କେବଳ ଚ୍ୟାଲେଞ୍ଜ ନୁହେଁ, ଅନେକ ସୁଯୋଗ ବି ଆଣିପାରେ। ପ୍ରିୟଙ୍କାଙ୍କୁ ଓ୍ବାଏନାଡରୁ ପ୍ରାର୍ଥୀ କରି ଉତ୍ତର ଦକ୍ଷିଣ ବାଲାନ୍ସ କରିବାକୁ ଉଦ୍ୟମ କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ଉତ୍ତର ଭାରତରେ ଅଧିକ ସକ୍ରିୟ ରହିଲେ ପ୍ରିୟଙ୍କା ଦକ୍ଷିଣରୁ କଂଗ୍ରେସର ଚେହେରା ହେବେ। ସେହିପରି ପ୍ରିୟଙ୍କା ନିର୍ବାଚନ ଜିତିଲେ ଲୋକସଭାରେ କଂଗ୍ରେସକୁ ଜଣେ ଭଲ ବକ୍ତା ମିଳିବେ। ଗତ କିଛି ବର୍ଷ ହେଲା ଲୋକସଭାରେ କଂଗ୍ରେସ ପାଖରେ ଶକ୍ତିଶାଳୀ ହିନ୍ଦୀ ଭାଷୀ ବକ୍ତାଙ୍କ ଅଭାବ ରହିଥିଲା। ରାହୁଲ ଯିବା ପରେ ଏହି ଅଭାବ କିଛିଟା କମିଛି। ତେବେ ପ୍ରିୟଙ୍କା ଲୋକସଭାକୁ ଏଣ୍ଟ୍ରି କଲେ କଂଗ୍ରେସର ସ୍ୱର ଆହୁରି ମଜବୁତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।